ସତରେ ନିକିତା, ତମେ ବହୁତ ଲକି। ଆକାଶ ଭଳିଆ ସ୍ୱାମୀ ପାଇଛ, ଯିଏ ତମ ପ୍ରତ୍ୟେକଟା ଜିନିଷରେ ନଜର ରଖୁଛନ୍ତି, ତମର ଯତ୍ନ ନେଉଛନ୍ତି। ସ୍ୱାମୀ ହବ ତ ଏମିତି।
କଥାଟା ସେଠି ନାହିଁ। ଆକ୍ଚୁଆଲି ତମମାନେ ଭୁଲି ଯାଉଛ, ମ୍ୟାଡ଼ାମ ପରା ଏସିପି। କଥାରେ ଯଦି ଭୁଲଭାଲ ହବ, ପିଠିରେ ଯେତେବେଳେ ବସିବ ସେତେବେଳେ କିଏ ଶୁଣିବ, ବୁଝିଲ କି ନାହିଁ?
ଆଚ୍ଛା ନିକିତା, କଥା ହେଲଣି?
ହଁ ବିକ୍ରମ ବାବୁ, ମୁଁ ପିଙ୍କି ସହିତ କଥା ହେଇଛି, ବଟ୍ I think ସେ ରାଜି ହଉନି। ତାକୁ ଟିକେ ଡର ଲାଗୁଛି। ବେଟର ହବ ଆପଣ ଟିକେ ତା ସହିତ କଥା ହେଇଯାଆନ୍ତୁ।
ଆକ୍ଚୁଆଲି ନିକିତା, ତା ସହିତ ଏବେ ଗୋଟେ ଏମିତି ଘଟଣା ଘଟିଯାଇଛି, ତାକୁ ଟିକେ ଟାଇମ୍ ଦରକାର। ତାପରେ ଯଦି ଆମେ ଏ ବିଷୟରେ କଥା ହେବା, ତାହେଲେ ହୁଏତ ଭଲ ହେବ।
ହଁ, ଏଇଟା ଠିକ୍ ହବ।
ହଁ, ଏଇଟା ଠିକ୍। ଆଚ୍ଛା, ଆମେ ତ ନିଜ ନିଜ ଷ୍ଟୋରି ସବୁ କହିଲେ, ଅଭିଜିତ ବାବୁଙ୍କର ଖବର କ'ଣ? କ'ଣ ସାର୍, ଆପଣଙ୍କ ଷ୍ଟୋରି ବିଷୟରେ କିଛି କୁହନ୍ତୁ। ଯୋଉ ଗୁମର ଲୁଚେଇକି ରଖିଛନ୍ତି, ତାକୁ ଟିକେ ଫିଟାନ୍ତୁ।
ଆରେ ହଁ ତ ଅଭିଜିତ, ତମ ସହିତ ତ ମୁଁ ବହୁତ ଦିନ ହେଲା ମିଶିଲିଣି, କିନ୍ତୁ ତମ ଲାଇଫରେ କ'ଣ ଚାଲିଛି ସେଟା ଆମ ସହିତ କ'ଣ ସେୟାର କରିବନି?
ଆରେ କିଛି ଚାଲିଥିଲେ ତ କହିବି, ସବୁ ତ ବନ୍ଦ ହେଇକି ପଡ଼ିଛି, ମାନେ ଏକଦମ ଷ୍ଟପ୍।
କିଛି ଚାଲିନି? କିଛି ଚାଲିନି? ଆରେ ଭାଇ, ଜୀବନରେ କିଛି ରଙ୍ଗ ମିଶାଅ, ରଙ୍ଗୀନ ହେଇଯାଅ। କେତେ ଦିନ ତମେ ପୋଲିସ ଷ୍ଟେସନରେ ଚକ୍କର କାଟିବ? କାହାକୁ ଗୋଟେ ଖୋଜ।
କ'ଣ କରିବି ଭାଇ, ସେମିତି ତ କେହି ମିଳୁନାହାନ୍ତି।
ମିଳୁନାହାନ୍ତି? ହଁ ନିକିତା, ତମେ କି ବନ୍ଧୁ ହେଇଛ? ତମ ବନ୍ଧୁଙ୍କ ପାଇଁ ଗୋଟେ ଝିଅ ଖୋଜି ଦେଇ ପାରୁନ? ଖାଲି ପ୍ରିୟ ସ୍ୱାମୀଙ୍କଠୁ ସେବା ପାଉଛ, ତାଙ୍କର ସେବା କରୁଛ। ଆରେ ଭାଇ ନିକିତା, ମାନେ ମତେ ଯାହା ଜଣା ପଡ଼ିଲାଣି, ଓକିଲାତିରୁ ଘଟସୂତ୍ର ଅଫିସ ଖୋଲିବାକୁ ପଡ଼ିବ।
ସାନ ଭାଉଜ, ମୁଁ ଦେଖୁଥିଲି ତମର ତ ମେଡ଼ିସିନ ସରିଯାଇଛି। ମୁଁ ଗୋଟେ କାମ କରୁଛି, ମୁଁ ବଜାରକୁ ଯାଉଛି, ତମ ପାଇଁ ମେଡ଼ିସିନ ନେଇ ଆସିବି।
ଆଚ୍ଛା ଠିକ ଅଛି, ଆଣିବ ଯେ ଜଲ୍ଦି ଫେରି ଆସିବ, ହେଲା?
ହଁ।
ହଁ, ଯାଅ।
ଟିକେ ଶୁଣିବ, ମୁଁ ଏଇ ପାଖ ମେଡ଼ିସିନ ଦୋକାନକୁ ଯିବି ଆଉ ଔଷଧ ଆଣିକି ସାଙ୍ଗେ ସାଙ୍ଗେ ଚାଲି ଆସିବି। ମୋତେ ଟିକେ ନେଇଯିବ?
ହଁ, ଆସ।
ଦେଖ ପିଙ୍କି, ନିଜେ ଖୁସିରେ ରହିବାର ସମ୍ପୂର୍ଣ୍ଣ ଅଧିକାର ତମର ଅଛି। ଆଉ ମୁଁ ସିଓର କେହି ତ ଜଣେ ପୃଥିବୀରେ ଏମିତି ଅଛନ୍ତି ଯିଏକି ତମ ଭିତର ସୌନ୍ଦର୍ଯ୍ୟକୁ ଦେଖି ତମକୁ ଭଲ ପାଇବେ ଆଉ ବାହା ହେବା ପାଇଁ ଆଗେଇ ଯିବେ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି। ତମେ ସବୁଦିନ ମତେ ମାଗଣାରେ ନଉଛ?
ହଁ।
କାହିଁକି ଏମିତି କରୁଛ?
ମତେ ଭଲ ଲାଗୁଛି, ସେଇଥିପାଇଁ ଏମିତି କରୁଛି।
କାଇଁ, ଏ ସମୟରେ ତମର ଆଉ କୋଉଠି ଭଡ଼ା ନାହିଁ କି? ସବୁବେଳେ ଏଇଠି ଜଗି ରହୁଛ?
ମୁଁ ଜାଣିଛି ତମର ଏଇ ଟାଇମରେ ସବୁବେଳେ ଅଟୋ ଦରକାର, ସେଇଥିପାଇଁ ମୁଁ ଆଉ କୋଉଠି ଭଡ଼ା ବି ରଖୁନି।
କ'ଣ ପାଇଁ?
ସେ ପିଲାଟା କିଏ?
ସାନ ଭାଇ, ସିଏ ମୋ ସାଙ୍ଗ ବା। ସାନ ଭାଉଜ, ମେଡିସିନ ରହିଲା।
ପିଙ୍କି, ବାହାଘର କଥା ତମେ କିଛି ଭାବିଲ?
ମୁଁ ଜାଣିନି ସାନ ଭାଉଜ। ମୁଁ ତ ଭାବିଥିଲି ମୁଁ ବି ବାହା ହେବି, ତମେ ଆଉ ଆକାଶ ଭାଇଙ୍କ ଭଳି ସଂସାର କରିବି। ହେଲେ ଏବେ ଦେଖ କ'ଣ ହବ, ସେ କଥା ବି ମୁଁ କହିପାରୁନି।
ପିଙ୍କି, ତମେ କ'ଣ ପାଇଁ ଭାବୁଛ ଯେ ତମକୁ ଗୋଟେ ଭଲ ସଂସାର ମିଳିବନି ବୋଲି? ବରଂ ମୁଁ ସିଓର ଯେ ତମକୁ ବହୁତ ଭଲ ସଂସାର ମିଳିବ। ତା ଛଡ଼ା ତମ ସାନ ବାବୁ କହୁଥିଲେ ସେ ଗୋଟେ ପିଲାକୁ ଦେଖିଛନ୍ତି, ଆଉ ତମେ ବି ସେ ପ୍ରସ୍ତାବରେ ରାଜି ଅଛ। ଏକଥା କ'ଣ ସତ?
ମୁଁ କହିପାରିବିନି ଭାଉଜ। ମୁଁ ତ ସେ ପିଲାକୁ କିଛି ଦିନ ହେଲା ଜାଣିଛି, ହେଲେ ସେ ମୋତେ ବାହା ହେବାକୁ ରାଜି ହବ କି ନାହିଁ ସେ କଥା ମୁଁ କେମିତି କହିବି?
ଆଚ୍ଛା, ତମେ ଆଗ କୁହ, ତମେ ରାଜି କି ନାହିଁ?
ସାନ ଭାଉଜ, ମୁଁ କ'ଣ ଏକା ରାଜି ହେଲେ ବାହାଘର ହେଇଯିବ? ସେଥିପାଇଁ ସେ ପିଲା ରାଜି ହେବା ଦରକାର ନା।
ଠିକ ଅଛି, ସେ କଥା ଆମେ ବୁଝିବୁ। ଆଚ୍ଛା, ମତେ ଗୋଟେ କଥା କୁହ, ଯଦି ସେ ପିଲାଟା ରାଜି ହେଇଯାଏ ତାହେଲେ? ପିଙ୍କି, ତମେ କହିବା କିଛି ବି ଦରକାର ନାହିଁ, ତମ ଉତ୍ତର ମୁଁ ପାଇଗଲି। ଆଚ୍ଛା, ତମେ ତାକୁ ଯୋଉ ଭାବରେ ପସନ୍ଦ କରୁଛ, ଯଦି ସିଏ ବି ତମକୁ ସେଇ ଭାବରେ ପସନ୍ଦ କଲା, ତାହେଲେ ତ ଆମେ ନିଶ୍ଚୟ ଆଗକୁ ବଢ଼ିବା। ଓକେ?
ଆରେ ଭାଇ, ତମେ କିଏ ଆଉ ଏଠି ବୁଲି ବୁଲି କ'ଣ ଦେଖୁଛ?
ଆପଣ କିଏ?
ମୁଁ? ବୁଝିଲ ବାବୁ, ଏଇଟା ହଉଛି ମୋ ଘର।
ଯାଉ, ଭଲ ହେଲା। ଆଚ୍ଛା, ଆପଣ ଟିକେ ପିଙ୍କିକୁ କହିବେ ସେ ଆସି ମୋତେ ଦେଖା କରିବ।
ତମେ କିଏ? ପିଙ୍କି ସାଙ୍ଗରେ ତମର କି କାମ?
କାମ କ'ଣ? ଆପଣ ତ ବହୁତ ପ୍ରଶ୍ନ ପଚାରୁଛନ୍ତି।
ମୋର ଅଧିକାର ଅଛି ପଚାରିବାକୁ। ତମ ଉପରେ ମୋର ଜମା ଭରସା ନାହିଁ, ବିଶ୍ୱାସ ନାହିଁ। ବେଟର ହବ ତମେ ଏଠୁ ଚାଲିଯାଅ, ନହେଲେ
ନହେଲେ କ'ଣ କରିବ? ତମ ଚେହେରା ଯା, ତମେ ମୋର କିଛି ବି କରିପାରିବନି। ବେଶୀ ଚାଲାକ ଦେଖିବ ତ ତାହେଲେ ତମେ ମତେ ଚିହ୍ନିବ।
ମାନେ?
ମୁଁ ଜାଣିଛି ତମେ ଘରୁ କେତେବେଳୁ ବାହାର ଆଉ ଘରୁ କେତେବେଳକୁ ଆସ। ଓ ଭାଇ, ଶୁଣନ୍ତୁ। ଆଚ୍ଛା, ମୁଁ କ'ଣ କହୁଥିଲି କି, ଏତେ କଥା ତମକୁ ମୁଁ ପଚାରିଲି, ସେ କଥା ବିଷୟରେ ମତେ ଟିକେ କୁହନ୍ତୁ।
କୋଉ କଥା? କ'ଣ ତମେ ଚାହୁଁଛ?
ଗୋଟେ ରାତି ପାଇଁ ସେ କେତେ ନଉଛି?
ମାନେ?
ଯେହେତୁ ଆପଣଙ୍କ ଘରେ ସେ ଅଛି, ଆପଣ ତ ଭଲ ଭାବରେ ଜାଣିଥିବେ ନା?
ଯାହା ହଉଛି ସେସବୁ କ'ଣ ଠିକ୍ ହଉଛି? ସେ ମୋତେ କାହିଁକି ବାହା ହେବାକୁ ଚାହିଁବେ? ମୋ ଜୀବନର ଏତେ ଘଟଣା ଘଟିଛି, ଏକଥା ଜାଣିସାରିଲା ପରେ ମୋତେ କିଏ କାହିଁକି ବାହା ହେବାକୁ ଚାହିଁବ? ମୁଁ ଜାଣିଛି ନିକିତା ଭାଉଜ ଆଉ ବିକ୍ରମ ଭାଇ ମୋତେ ବହୁତ ଭଲ ପାଆନ୍ତି। ଆକାଶ ଭାଇ ବି ମୋତେ ନିଜ ଭଉଣୀ ଭଳି ସ୍ନେହ କରନ୍ତି, ଆଉ ସେଇଥିପାଇଁ ମୋତେ ସେମାନେ ଚାହାନ୍ତି ମୁଁ ବହୁତ ଖୁସିରେ ରହେ। ହେଲେ ମୋତେ କାହିଁକି ବହୁତ ଭୟ ଲାଗୁଛି। ଯଦି ସବୁକିଛି ଠିକ୍ଠାକ୍ ହେଇଯିବ ତାହେଲେ ମୁଁ କ'ଣ କରିବି? ମୁଁ ବାହା ହେବି ନା ଏଠୁ ବହୁତ ଦୂରକୁ ଚାଲିଯିବି ଯୋଉଠି ମୋତେ କେହି ଜାଣିନଥିବେ? କ'ଣ କରିବି, କ'ଣ କରିବି ମୁଁ? ତୁ ଠିକ୍ କହିଛୁ ପିଙ୍କି, ଏ ସମାଜ ତତେ କେବେ ବି ଗ୍ରହଣ କରିବନି। ଆରେ ତାପରେ କ'ଣ ହବ ଏକଥା କେବେ ତୁ ଭାବିଛୁ? ତ ଅତୀତର ଘଟିଥିବା ଘଟଣା ସବୁ ସେମାନେ କେବେ ବି ଭୁଲି ପାରିବେନି। କିନ୍ତୁ ନିକିତା ଭାଉଜ ମୋତେ କହିଛନ୍ତି ମୋତେ ପୁଣି ଥରେ ଆଶା କରିବାକୁ ପଡ଼ିବ, ମୋ ଜୀବନର ସ୍ୱପ୍ନ ଦେଖିବାକୁ ପଡ଼ିବ। ମୁଁ କ'ଣ ସେ କଥା ଭୁଲି ପାରିବିନି? ତୁ ଆହୁରି ଦୁଃଖ ପାଇବୁ, ଆହୁରି କଷ୍ଟ ପାଇବୁ। ପିଙ୍କି, ତୁ ହଉଛୁ ଗୋଟେ ମୂର୍ଖ। ତୁ ତ ନିଜ କଷ୍ଟକୁ ନିଜ ଆଡ଼କୁ ଡାକି ଆଣୁଛୁ।
କ'ଣ ହେଲା? ଏତେ ଚିନ୍ତା କ'ଣ କରୁଛ?
ନାଇଁ ନାଇଁ, କିଛି ନାହିଁ।
କିଛି ନାହିଁ? କ'ଣ ଗୁଡ଼ାଏ ମନେ ମନେ ଭାବୁଛ, କହୁଛ କ'ଣ ନା କିଛି ନାହିଁ? ତମକୁ କିଏ ମାଇଲା ନା କ'ଣ? ଆରେ ବାବା, କ'ଣ ହେଇଛି ତ କୁହ। ତମେ ତ ଏଭଳିଆ ଗୋଟେ ଲୋକ ଯେ ଦାରୁଭୂତ ମୁରାରୀ ହେଇକି ବସିଛ, ନା ଘରେ କାହାକୁ କିଛି ଜଣଉଛ ନା ନିଜ ସ୍ତ୍ରୀକୁ ବି କିଛି କହୁଛ। ମୁଁ ବୁଝିପାରୁନି ଏଭଳିଆ ଲୋକକୁ ମୁଁ ବାହା କ'ଣ ପାଇଁ ହେଲି କେଜାଣି।
ଆରେ କ'ଣ କହିବି?
ପାଟିଟାକୁ ସିଲେଇ କରିକି ବସ। ଯାଅ ଦେଖିବ ତମ ସାନ ଭାଇକୁ କେମିତି ନିକିତାର ଲୁଗା କାନି ଧରିକି ବୁଲୁଛି, ପାଖ ଛାଡୁନି ତାର। ଆଉ ତମେ ତ ଏମିତି ଗୋଟେ ଲୋକ ହେଇଛ ଯେ ତମ ଦ୍ୱାରା କିଛି ହବନି। ମତେ ତ ଲାଗୁଛି ଏ ଘରକୁ ନିକିତା ବଡ ବୋହୂ ହେଇକି ଆସିଛି, ଆଉ ମୁଁ ଏ ଘରର ସାନ ବୋହୂ।
ଓହୋ, ଆରେ ଏମିତି କାହିଁ କହୁଛ?
ଏମିତି କହିବିନି ତ ଆଉ କେମିତି କହିବି? ଏ ଘରେ ତ ନିକିତା ଯାହା ଚାହୁଁଛି ସେଇଆ ହିଁ ହଉଛି। ଏବେ ଚାକରାଣୀର ବାହାଘର କରିବାକୁ ବସିଛି, ତାକୁ ଏ ଘରେ କିଏ ମନା କରିବ? ଏଇଟା ତ ମ୍ୟାଡାମଙ୍କ ନିଷ୍ପତ୍ତି ନା। ତା ଆଗରେ ପାଟି ଖୋଲିବା ପାଇଁ ଏ ଘରେ କାହାର ବି ସାହସ ନାହିଁ। ଏଇଟା ଘର ନା ପାଗଳଖାନା? ଏଠି ତ ମୋ ମୁଣ୍ଡ ଖରାପ ହେଇସାରିଲାଣି। ତମେ ମୋ କଥା ଶୁଣୁଛ ନା ମୁଁ ଖାଲିଟାରେ ବକବକ ହଉଛି? ତମେ ଆଉ କିଛି ଭାବୁଛ?
ନାଇଁ, ମାନେ ସେ ଅଟୋ ଡ୍ରାଇଭର କଥା।
ଅଟୋ ଡ୍ରାଇଭର? କୋଉ ଅଟୋ ଡ୍ରାଇଭର?
ଏଇ ମ ଆମ ଘର ଆଗରେ ଯିଏ ରହୁଛି।
ତମ ମୁଣ୍ଡ ଗଣ୍ଡି। ମୁଁ ତମକୁ କ'ଣ କହୁଛି, ତମେ ମତେ କ'ଣ ଶୁଣଉଛ?
ଆରେ କ'ଣ କହୁଛ କୁହ।
ମୁଁ ମୋ କଥା କହୁଛି, ଏଇ ଘର କଥା କହୁଛି, ନିକିତା କଥା କହୁଛି, ଆଉ ସେ ପିଙ୍କି ମହାରାଣୀ କଥା କହୁଛି।
ଏ ପିଙ୍କି କଥା ତ? ହଁ, କୁହ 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 କୁହ।
ଆଚ୍ଛା ବିଶ୍ୱ, ତମ ମୁଣ୍ଡ କାମ କରୁନି କି? ନା ତମର ପାଗଳାମି ଆରମ୍ଭ ହେଇଗଲାଣି? ବହୁତ ଗରମ ହଉଛି ନା? ବରଫ ଆଣିବି, ମୁଣ୍ଡରେ ନଦିବ?
ଆକ୍ଚୁଆଲି ସେ ଅଟୋ ଡ୍ରାଇଭର ପିଙ୍କି ବିଷୟରେ ମୋତେ ପଚାରୁଥିଲା।
ଗୋଟେ ରାତି ପାଇଁ ସେ କେତେ ନଉଛି?
ମାନେ?
ଯେହେତୁ ଆପଣଙ୍କ ଘରେ ସେ ଅଛି, ଆପଣ ତ ଭଲ ଭାବରେ ଜାଣିଥିବେ ନା?
ଆରେ ବାह, ଇଏ ତ ଭଲ ସୁଯୋଗଟେ ଆସିକି ଜୁଟିଲା। ଏବେ ସେ ଅଟୋ ଡ୍ରାଇଭର ଘରକୁ ଆସିବ, ତାହେଲେ ନିକିତା ଜାଣିବ ନା ଅପମାନ କାହାକୁ କହନ୍ତି। ଆରେ ତମେ ଜମା ଚିନ୍ତା କରନି, ଏମିତି ଲୋକମାନେ ବହୁତ କଥା କହିବେ। କିନ୍ତୁ ଶୁଣ, ତମେ ଏ କଥା କାହାକୁ ବି କହିବନି, ନହେଲେ ତମକୁ ସମସ୍ତେ ଖରାପ ଭାବିବେ।
କିଏ ଭୁଲ ବୁଝିବ?
ଘରେ ସମସ୍ତେ ଭୁଲ ବୁଝିବେ, ଆଉ ନିକିତା ବି ତମକୁ ବହୁତ କଥା କହିବ। ତା ଛଡ଼ା ତମେ ତ ଜାଣିଛ, ତମେ ମୋର ଗୋଟିଏ ବୋଲି ସ୍ୱାମୀ। ତମକୁ ଯଦି କିଏ କ'ଣ କହିବ ନା, ସତରେ ମତେ ଭାରି ଖରାପ ଲାଗିବ।
ଆକାଶ, ତମେ ସିଓର ତ ଏଇଟା ସେ ଡ୍ରାଇଭର ଘର?
ହେଁ? ହଁ, ଆଡ୍ରେସ୍ ତ ଏଇଆ ଥିଲା।
ତାହେଲେ ଚାଲୁନ ଭିତରକୁ ଯିବା।
ଆରେ ଭିତରକୁ ଗଲେ କ'ଣ ହବ? ଏଠି ତ କେହି ନଥିଲା ଭଳିଆ ଲାଗୁଛନ୍ତି, ବୋଧେ ତାଲା ପଡ଼ିଛି।
କ'ଣ କରିବ ତାହେଲେ?
ତମମାନେ ଏଠି କ'ଣ କରୁଛ?
ଆମେ ତମ ସହିତ କିଛି କଥା ହେବାକୁ ଆସିଛୁ।
କ'ଣ ପାଇଁ?
କାଲି ତମେ ଆମ ଘରକୁ ଟିକେ ଆସିବ।
ବଡ଼ ଅଜବ ଲୋକ ଏମାନେ। ମୁଁ ତ ଆଗରୁ ସେ ଲୋକକୁ ରେଟ୍ ବିଷୟରେ ପଚାରୁଥିଲି, ଇଏ ମୋତେ ଘରକୁ ଯିବା ପାଇଁ ଡାକୁଛନ୍ତି। ବୋଧେ ରୁମ୍ ବି ଏମାନେ ଦେବେ। ଆରେ ଇଏ ତ କମାଲ ହେଇଗଲା। କ'ଣ ଭାବିଥିଲି ଆଉ କ'ଣ ମିଳିଲା।
ଶୁଣ, ତମେ କାଲି ସକାଳେ ଆମ ଘରକୁ ଆସ, ବାକି କଥା ଆମେ ସେଇଠି ହବା। ଓକେ?
ଦେଖିଲୁ ତ ମୁଁ କ'ଣ କହିଥିଲି? ଏଇଟା ହଉଛି ମୋ ବାଁ ହାତର ଖେଳ। ତୁ ତ ନିଜ କାନରେ ତ ଶୁଣିଲୁ। ବାଜି ଲଗେଇଥିଲୁ ପରା, ଆଗକୁ ବି ବାଜି ଲଗେଇବା ପାଇଁ ପ୍ରସ୍ତୁତ ହେଇଯା। ମୁଁ ଜାଣିଛି ତୁ ନିଶ୍ଚୟ ହାରିବୁ।
ଆରେ ସେମାନେ କେମିତି ରାଜି ହେଇଗଲେ? ମତେ ଲାଗୁଛି ଆ ଭିତରେ କିଛି ଗଡ଼ବଡ଼ ଅଛି।
ଆରେ କିଛି ବି ଗଡ଼ବଡ଼ ନାହିଁ, ବଡ଼ ବଡ଼ ଲୋକମାନେ ଏମିତି ହିଁ କରୁଛନ୍ତି।
ଭାଉଜ, ଦେଖିଲ, ତମେ ମତେ ଯେମିତି କହିଥିଲ ମୁଁ ସେମିତି ସଜେଇଛି, କେମିତି ଦେଖାଯାଉଛି?
ଆରେ ବା, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ପିଙ୍କି, ଗୋଟେ କଥା କହିବି? ଏତେ ଦିନ ପରେ ତମ ମୁହଁରେ ଖୁସି ଦେଖି ମତେ ବହୁତ ଭଲ ଲାଗୁଛି।
ଏ ହସ କେବଳ ତମ ପାଇଁ ଭାଉଜ, ତମେ ନଥିଲେ ଏସବୁ ସମ୍ଭବ ହେଇନଥାନ୍ତା।
ହୋ ବାବା, ମୋର ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ସେପଟେ ପୁଣି ଆକାଶ ଆମକୁ ୱେଟ୍ କରିଥିବେ।
ଆସ ବସ। ଇଏ ହେଉଛନ୍ତି ବିକ୍ରମ ବାବୁ। ନିକିତା, ପିଙ୍କି।
ଆରେ ଇଏ କ'ଣ ଏତେ ଲାଜ କରୁଛି?
ହଉ, ଗୋଟେ ରାତିରେ ତ କଥା ଆଉ।
ମୁଁ ଜାଣିଛି ତମେ ପିଙ୍କିକୁ ବହୁତ ପୂର୍ବରୁ ଜାଣିଛ, ଆଉ ସେ ବି ତମକୁ ଜାଣିଛି। ତମେ ଯଦି ଏଇ ପ୍ରସ୍ତାବରେ ରାଜି ହୁଅ ତାହେଲେ ଆମର କିଛି ବି ଅସୁବିଧା ନାହିଁ। ଏବେ ତମେ କୁହ, ତମେ ରାଜି ନା ନାହିଁ?
ଆକ୍ଚୁଆଲି ମୁଁ ଟିକେ ପିଙ୍କି ସହିତ ଏକୁଟିଆରେ କଥା ହେବାକୁ ଚାହୁଁଛି।
ହଁ, ସିଓର। ପିଙ୍କି, ତୁ ତାଙ୍କୁ ତୋ ରୁମକୁ ନେଇଯା, ସେଇଠି କଥା ହବ, ଆମେ ଏଇଠି ବସିଛୁ, ହେଲା?